ଆମ ସହିତ ଆମର ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର ପ୍ରଧାନଙ୍କ ସହିତ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ଶରତ ସାହୁ ଅଛନ୍ତି। କପିଳେନ୍ଦ୍ର, ଟିକେ ଆଲୋଚନା ତାଙ୍କ ସହିତ କରନ୍ତୁ। ଶ୍ରୀଯୁକ୍ତ ସାହୁଙ୍କୁ ଆମେ ସ୍ୱାଗତ କରିବା ଓଟିଭିକୁ। ଏବଂ ବର୍ତ୍ତମାନ ସୁଦ୍ଧା କ'ଣ ସବୁ ପୂର୍ବାନୁମାନ ଲଗାଯାଇଛି? କାରଣ ଭାରତୀୟ ପାଣିପାଗ ବିଭାଗ ଯେଉଁ ପୂର୍ବାନୁମାନ ପୂର୍ବରୁ କରିଥିଲା, ସେଇ ପୂର୍ବାନୁମାନ ଉପରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ତାହା ବଳବତ୍ତର ରଖାଯାଇଛି ଯେ ସେଇଆ ହିଁ, ଏବଂ ଗତିପଥ ଆହୁରି ଧୀରେ ଧୀରେ ସ୍ପଷ୍ଟ ହେବ ଯେବେ ଯେବେ ଇଏ ଡିପ୍ ଡିପ୍ରେସନ ତା ପରବର୍ତ୍ତୀ ସମୟରେ ଯେତେବେଳେ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। କିନ୍ତୁ ଯୋଉ ଟ୍ରାକଟି ଆସୁଛି, ସେ କହୁଛି କୋଉଠି ନା କୋଉଠି ସେ କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଆଖପାଖ ଅଞ୍ଚଳରେ ହେଇପାରେ ବୋଲି। ଟିକେ ଶରତ ସାହୁଙ୍କ ସହିତ ସେ ବାବଦରେ ଆଲୋଚନା କରନ୍ତୁ କପିଳେନ୍ଦ୍ର।
ନିଶ୍ଚିତ ସୁନନ୍ଦନ ସାର୍, ଓଟିଭିକୁ ସ୍ୱାଗତ କରିବି। ଏବଂ ଯେମିତି ଆମ ଆଙ୍କର ସୁନନ୍ଦନ ପଚାରୁଛନ୍ତି ଯେ ଯୋଉ ଚିତ୍ର ଦେଖାଯାଉଛି ବା ଆଇଏମଡି ପକ୍ଷରୁ ଯୋଉ ଚିତ୍ର ଦିଆଯାଉଛି, ଯୋଉ ରେଞ୍ଜ ଦିଆଯାଉଛି, ପୁରୀରୁ ସାଗର ଦ୍ୱୀପ ଭିତରେ, ଦ୍ୱୀପପୁଞ୍ଜ ଭିତରେ ଇଏ ହୁଏତ ମାଡ଼ ହୋଇପାରେ, କିନ୍ତୁ ଯୋଉ ଗ୍ରାଫ ଦେଖାଯାଉଛି ସେ ଗ୍ରାଫ କହୁଛି କୋଉଠି ନା କୋଉଠି ଭଦ୍ରକ କିମ୍ବା କେନ୍ଦ୍ରାପଡ଼ା ମଝିରେ ଇଏ ମାଡ଼ ହବ। କିନ୍ତୁ ଆପଣ କଣ ଦେଖୁଛନ୍ତି, କେମିତି ଆକୁ ଆକଳନ କରୁଛନ୍ତି ଯେ ଇଏ ବାତ୍ୟା ଯୋଉ ସମ୍ଭାବ୍ୟ ବାତ୍ୟା ଦାନା, ଯିଏକି ଦାନା ବାନ୍ଧୁଛି, ଅବପାତ ରୂପ ନେଇଛି, ହୁଏତ ଆଉ କିଛି ସମୟ ପରେ ଗଭୀର ଅବପାତର ରୂପ ନେବ, ୟାର ସ୍ଥିତି ଆପଣ କେମିତି ଦେଖୁଛନ୍ତି?
ଆକ୍ଚୁଆଲି ମଡେଲରେ ଆକ୍ଚୁଆଲି ୟୁନିଫର୍ମିଟି ରହୁନି, ଭିନ୍ନତା ରହୁଛି। ଆପଣଙ୍କର ଯୋଉ ଡିଫରେଣ୍ଟ ନ୍ୟୁମେରିକାଲ ମଡେଲ ସବୁ ଅଛି, ଡିଫରେଣ୍ଟ କଣ୍ଟ୍ରି ରନ୍ କରୁଛନ୍ତି ବା ଡିଫରେଣ୍ଟ ଏଜେନ୍ସି ରନ୍ କରୁଛନ୍ତି, ତା ଭିତରେ ସେତେଟା ୟୁନିଫର୍ମିଟି ନାହିଁ, ଥୋଡ଼ା ବହୁତ ଡିଫରେନ୍ସ ରହୁଛି, ଲାର୍ଜ ଡିଫରେନ୍ସ ରହୁଛି। ଆଉ ଅବଜରଭେସନାଲ ଡାଟା ଏବେ କ୍ଲିୟରଲି ଆଭେଲେବୁଲ ନାହିଁ, କାରଣ ରାଡର ରେଞ୍ଜକୁ ଆସୁନି, ଡପଲର ରାଡର ରେଞ୍ଜକୁ। ଆଉ ବର୍ତ୍ତମାନ ଡିପ୍ରେସନ ଷ୍ଟେଜ ଅଛି, ଯେତିକିଟା ଅର୍ଗାନାଇଜ ହେବା କଥା କ୍ଲାଉଡଟା ଏତେଟା ଅର୍ଗାନାଇଜ ହେଇନି, ହଉଛି। ସେଥିପାଇଁ ମାନେ ଏକ୍ଜାକ୍ଟ ଲୋକେସନ ବର୍ତ୍ତମାନ ଫୋରକାଷ୍ଟ କରିବା ଡିଫିକଲ୍ଟ ହେଉଛି। କିନ୍ତୁ ଯାହା ପ୍ରୋବେବଲ ଆପଣଙ୍କର ରହୁଛି ଡାଇରେକ୍ସନ ମୁଭମେଣ୍ଟ ବା କ୍ଲାଉଡ ଫର୍ମେସନ ବା ଡିଫରେଣ୍ଟ ମଡେଲ ନେଇକିରି, କିଛି ମଡେଲ କଣ୍ଟିନ୍ୟୁଅସଲି ଲାଷ୍ଟ 6-7 ଡେଜରେ ଏକଇ ପ୍ରକାର ଦେଖାଉଛନ୍ତି। ତାମାନେ ଯୋଉ ମଡେଲ ଯୋଉଟା ଦେଖାଉଛି ତାର ପାରାମିଟର ଅନୁସାରେ ସେ is okay. ସେଥିପାଇଁ ଆପଣ ଧରି ନେଇ ପାରନ୍ତି ଉତ୍ତର ଓଡ଼ିଶା ଉପକୂଳକୁ କ୍ରସ୍ କରିବ ଉପରୁ ଜଣାପଡୁଛି। ଆଇଦର କେନ୍ଦ୍ରାପଡ଼ା ହେଇପାରେ ବା ଭଦ୍ରକ ହେଇପାରେ। ଏଇ କେନ୍ଦ୍ରାପଡ଼ା ଭଦ୍ରକ ଭିତରେ କୋଉ ଜାଗାରେ କଟ୍ କରିବ, ଥୋଡ଼ା ବହୁତ ଇଧର ଉଧର ହେଇପାରେ, ଆଇଦର ଉଧର କୋଇ ବର୍ଡର ହେଇପାରେ, ଭଦ୍ରକ କଣ କେନ୍ଦ୍ରାପଡ଼ା ଜଗତସିଂହପୁର ହେଇପାରେ କିମ୍ବା ଭଦ୍ରକ ବାଲେଶ୍ୱର ହେଇପାରେ। କିନ୍ତୁ ଏଇ କେନ୍ଦ୍ରାପଡ଼ା ଭଦ୍ରକ ଭିତରେ ପ୍ରୋବାବଲି ଅଧିକ ରହୁଛି। ଆଉ ତାର ଯାହା ଡିଫରେଣ୍ଟ ମଡେଲ ଜଣାପଡୁଛି, ତାର ଗତି ବି ସେଇ ପ୍ରାୟ ପଶ୍ଚିମ ଉତ୍ତର ପଶ୍ଚିମ ବା ତାପରେ ଉତ୍ତର ପଶ୍ଚିମ ଚେଞ୍ଜ ହବ ହେଇକିରି ସେ ଆପଣଙ୍କର 24 ତାରିଖ ପାଖାପାଖି ଇଭିନିଂ ଆୱାର ସୁଦ୍ଧା ଉପକୂଳ ପାଖାପାଖି ଆସିବ। କ୍ରସ୍ କରିବାକୁ କିଛି ସମୟ ଲାଗିପାରେ, ସେଇ 24 ତାରିଖ ରାତିରେ ହିଁ କ୍ରସ୍ କରିବାର ଇଣ୍ଡିକେସନ ରହୁଛି।
ସାର୍, ଇଏ ଅଧିକ ବଳ ଜୁଟଉଛି କି? ସମୁଦ୍ର ଭିତରେ ରହି ବର୍ତ୍ତମାନ ଅଧିକ ବଳ ଜୁଟେଇବାରେ ଲାଗିଛି କି?
ନା, ସେମିତି ନାହିଁ କିଛି, କାରଣ ଏଇଟା ଟିକେ ଉପରକୁ ରହୁଛି, କାରଣ ତଳକୁ ରହିଥିଲେ ଯାହା ହେଇଥାନ୍ତା। କିନ୍ତୁ ଟିକେ ଆପଣଙ୍କର ଯୋଉ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯୋଉ ରହୁଛି, କେନ୍ଦ୍ରୀୟ ବଙ୍ଗୋପସାଗର ସେଠି ପାଖାପାଖି ରହୁଛି, ଆଉ ଯୋଉଟାକି କହୁଛନ୍ତି ପାରାଦ୍ୱୀପ ଠାରୁ 700 କିଲୋମିଟର ଦକ୍ଷିଣ ପୂର୍ବରେ ସ୍ଥିତ ଅଛି। ସେମିତି କିଛି ନାହିଁ, କିନ୍ତୁ ସେଠି ୱିଣ୍ଡର ସ୍ପିଡ ଆରାଉଣ୍ଡ 50 କିଲୋମିଟର ପର ଆୱାର ରହୁଛି। କିନ୍ତୁ ଯେତିକିଟା ଅର୍ଗାନାଇଜ ହେବା କଥା କ୍ଲାଉଡ, ମାନେ ତାର ଭର୍ଟିସିଟି ଅନୁସାରେ ସେତେଟା ଅର୍ଗାନାଇଜ ହଉନି। ଅର୍ଗାନାଇଜ ହେଲେ ଜଣେ କ୍ଲିୟରଲି କହିପାରନ୍ତା ଯେ ଏଇ ପକେଟକୁ ତାର କ୍ରସ୍ କରିବ କ୍ଲାଉଡ। କିନ୍ତୁ କ୍ଲାଉଡ ବ୍ୟାଣ୍ଡ ଯେମିତି ଜଣାପଡୁଛି, ଭଦ୍ରକ ବାଲେଶ୍ୱରରେ ବର୍ଷାର ପରେ ଆଜି ରାତିଠୁ ହବାର ସମ୍ଭାବନା ବାଲେଶ୍ୱର ଭଦ୍ରକରେ। ଆଉ ସେଠି ମଧ୍ୟ କାରଣ ୱିଣ୍ଡର ଯୋଉ ଫୋର୍ସ ରହୁଛି ଭଦ୍ରକ ବାଲେଶ୍ୱରରେ, କାରଣ ସେଣ୍ଟର ହେଇପାରେ ଗୋଟା ଜାଗାରେ, କିନ୍ତୁ ୱିଣ୍ଡର ଫୋର୍ସଟା ଆଉଟର ରେଞ୍ଜରେ ରହୁଛି, ସେଥିପାଇଁ ଭଦ୍ରକ ବାଲେଶ୍ୱରରେ କିଛି ସାମୁଦ୍ରିକ ଢେଉ ବି ପଡ଼ିଯାଇପାରେ।
ସାର୍, ଆମେ ଯେମିତି ଦେଖୁଥିଲେ ଯେ ଆଇଏମଡି କିଛି ଦିନ ହେଲାଣି ଯୋଉ ଆକଳନ ଦଉଛି, ପୁରୀରୁ ସାଗର ଦ୍ୱୀପପୁଞ୍ଜ ସେ ଭିତରେ ଗୋଟେ ମାଡ଼ ହବ, କିନ୍ତୁ ଯୋଉ ଭିଜୁଆଲ ଦେଖୁଛେ ଆମେ, ଯେମିତି ଆପଣ ଭଦ୍ରକ, ବାଲେଶ୍ୱର କିମ୍ବା କେନ୍ଦ୍ରାପଡ଼ା ଭିତରେ ଇଏ ହୁଏତ କୋଉଠି ମାଡ଼ ହବ ବୋଲି ଆପଣ କହୁଛନ୍ତି, ତାମାନେ ଆମେ କହିପାରିବା କି ଯେ ପୁରୀ ପ୍ରତି ସେତେ ବିପଦ ନାହିଁ ବା ସେପାଖେ ପଶ୍ଚିମବଙ୍ଗର ସାଗର ଦ୍ୱୀପପୁଞ୍ଜ ବା ପଶ୍ଚିମ ପ୍ରଗଣା ସେ ଉପରେ ସେତେ ବିପଦର ଆଶଙ୍କା ବର୍ତ୍ତମାନ ସମୟରେ ବା ତାର ସମ୍ଭାବନା ସେତେ ନାହିଁ?
ନା, ଏବେ ତ ଏତେ ଆଗରୁ କହିହବନି କୋଉ ଏରିଆ ଡେଞ୍ଜର ଜୋନରେ ଆସୁଛି, କୋଉ ଏରିଆ ଫ୍ରି ରହୁଛି, ସେମିତି କହିହବନି ଏଇଟା, କାରଣ ଏଟା କାଫି ଡିଷ୍ଟାନ୍ସ ଅଛି, ଆରାଉଣ୍ଡ 700 କିଲୋମିଟର। କାଲି ଆଡ଼କୁ ବରଂ କହିହବ ଯେ କୋଉ ଏରିଆ ଆପଣଙ୍କର ଡେଞ୍ଜର ଏରିଆ, କୋଉ ଏରିଆ ଆପଣଙ୍କର ଆଉଟ୍ ଅଫ୍ ଡେଞ୍ଜର, ଏଟା କହିହବ। କିନ୍ତୁ ଆଜି ଡିଫିକଲ୍ଟ ରହୁଛି, କାରଣ କ୍ଲାଉଡ ଏତେଟା ଅର୍ଗାନାଇଜ ଦେଖାଉନି, ଆଉ ୱିଣ୍ଡ ପ୍ୟାଟର୍ନ ବି ସେ ଏରିଆର ଆମର ସିର ଯୋଉଟା ୱିଣ୍ଡ ସବୁ ଲେବୁଲରେ ମିଳୁନି, ତାର ପର୍ଟିକୁଲାର ଆୱାରରେ ମିଳୁଛି। ଯଦିଓ ଯୋଉ ଆମର ରହିଛି ବୁଇ ସବୁ ଡାଟା ରହିଛି ବଙ୍ଗୋପସାଗର ଏନ୍ଆଇଓଟି ଚେନ୍ନାଇ ଲଗେଇଛନ୍ତି, ସେଥିରେ କିଛିଟା ମିଳୁଛି ଆଇଡିଆ, କିନ୍ତୁ ସେଇଟା 3-3 ଘଣ୍ଟାରେ ଆଭେଲେବୁଲ ହେଉଛି, କଣ୍ଟିନ୍ୟୁସଲି ଆଭେଲେବୁଲ ହଉନି, ଯାହାଫଳରେ କି ପର୍ଟିକୁଲାର ଲୋକେସନ ବା ତାର ଏକ୍ଜାକ୍ଟଲି କେତେ, କିନ୍ତୁ ସ୍ପିଡ ଅନେକ ଯାହା ଜଣାପଡୁଛି ବିଭିନ୍ନ ମଡେଲରୁ ସ୍ପିଡର ମାନେ ପ୍ରାୟ ସାମଞ୍ଜସ୍ୟ ରହୁଛି, ଏତେଟା ଭାରିଏସନ ରହୁନି।
ସାର୍, ଯେମିତି ପବନର ବେଗ ଏବେ ଯୋଉ ଅବପାତ, ତାର ପବନର ବେଗ 50 କିଲୋମିଟର ଘଣ୍ଟା ପ୍ରତି ଗଲାଣି, ଅର୍ଥାତ୍ ଇଏ ଗଭୀର ଅବପାତ ଆଡ଼କୁ ମୁହାଁଇଛି। କାରଣ 50ରୁ 61 ଯଦି ପବନର ବେଗ ରହୁଛି, ତାହେଲେ ଇଏ ଗଭୀର ଅବପାତ ବୋଲି କୁହାଯାଏ। ତେଣୁ ସେ ଦିଗକୁ ମୁହାଁଉଛି ବା ଆଉ ଅଳ୍ପ କିଛି ସମୟ ପରେ ହୁଏତ ଇଏ ଗଭୀର ଅବପାତର ରୂପ ନେଇପାରେ।
ହଁ, ଇଏ କିଛି ସମୟ, କାରଣ ଏଇଟା ଅବଜରଭେସନ ଗୋଟେ ପର୍ଟିକୁଲାର ଟାଇମରେ ନିଆହଉଛି। ଏଇଟା କିଛି ସମୟ ପରେ ଯଦି ପରସିଷ୍ଟ କଲା ବା ସଷ୍ଟେନ୍ କଲା, ତାପରେ ଏଇଟା କୁହାଯାଇପାରେ। ସେମିତି ହେଇପାରେ, ଇଭିନିଂ ଆୱାର୍ସରୁ ଡିପ୍ ଡିପ୍ରେସନ ବି ହେଇପାରେ। ସେଇଥିପାଇଁ ତାର ପ୍ରୋବାବିଲିଟି ରହୁଛି। ଡିପ୍ ଡିପ୍ରେସନ ହବ, କାରଣ ଡିପ୍ ଡିପ୍ରେସନ ପରେ ହିଁ ସାଇକ୍ଲୋନ ଷ୍ଟେଜକୁ ଆସିବ। କାଲି ସାଇକ୍ଲୋନର ସମ୍ଭାବନା ରହୁଛି। ଆଜି ଡିପ୍ ଡିପ୍ରେସନ ହେଇପାରେ ବା କାଲି ଅର୍ଲି ମର୍ଣ୍ଣିଂ ହେଇପାରେ।
ଯୋଉଭଳି ସାର୍, ଯୋଉ ସମ୍ଭାବ୍ୟ ବାତ୍ୟା ଦାନା କଥା କୁହାହଉଛି ଯେ ସେ ଯେତେବେଳେ ବାତ୍ୟାର ରୂପ ନବ, ଭୀଷଣ ବାତ୍ୟାର ରୂପ ନବ, 100ରୁ 110 ପବନର ବେଗ କୁହାହଉଛି ଘଣ୍ଟା ପ୍ରତି ଯେ ରହିବ। ଇଏ ହୁଏତ ଆଗକୁ ଆହୁରି ବି ବଢିପାରେ ଯଦି ଅଧିକ ବଳ ଜୁଟେଇଲା, ବା ସେମିତି କିଛି ସମ୍ଭାବନା ଦେଖାଯାଉଛି ବର୍ତ୍ତମାନ ସମୟରେ?
ନା, ବର୍ତ୍ତମାନ ଆମର ଯେତେ ଆମେ ଫୋରକାଷ୍ଟ ଆପଣଙ୍କୁ କହୁଛୁ, ସବୁ ମଡେଲ ବେସ୍ଡ ଫୋରକାଷ୍ଟ। ସେ ମଡେଲରେ ଯାହା ଦଉଛନ୍ତି, 120, 130 kilometre ସମୁଦ୍ର ରହିବ। କୂଳ ପାଖକୁ ଆସିଲା ବେଳକୁ ତାର ସ୍ପିଡ ଥୋଡ଼ା ବହୁତ କମିଯିବ, 10-20 କିଲୋମିଟର କମିଯିବ। ସେଥିପାଇଁ କୁହାଯାଉଛି କୋଷ୍ଟକୁ କ୍ରସ୍ କଲା ବେଳକୁ ହେଇପାରେ 100 kilometre plus or minus 10 kilometre per hour ହେଇପାରେ। କିନ୍ତୁ ସମୁଦ୍ର ଭିତରେ 130 କିଲୋମିଟର ରହିବ, ଯୋଉଟାକି 24 ତାରିଖ ଆଫ୍ଟରନୁନରେ ରହିବ ଆପଣଙ୍କର। ତାପରେ 24 ତାରିଖ ସନ୍ଧ୍ୟା ବେଳକୁ ଥୋଡ଼ା ବହୁତ କମିବ ଯେତେବେଳେ ପାଖକୁ ଆସିବ, କାରଣ ଲ୍ୟାଣ୍ଡର ଇଣ୍ଟରାକ୍ସନ ରହିବ, ପ୍ଲସ୍ ସ୍ଥଳଭାଗର ବି ଫ୍ରିକ୍ସନ ରହିବ। ଦୁଇଟା ପ୍ରଭାବରେ ଥୋଡ଼ା ବହୁତ ୱିଣ୍ଡର ଚେଞ୍ଜ ହେଇପାରେ।
ସାର୍, କିନ୍ତୁ ବର୍ତ୍ତମାନ ଯୋଉ ବିଭିନ୍ନ ମଡେଲର କଥା ଆପଣ କହୁଛନ୍ତି, ବିଭିନ୍ନ ମଡେଲରେ ତାଙ୍କର ଯୋଉ ସିଷ୍ଟମ ସେ କଣ ଦେଖୁଛି? ଏ ବାତ୍ୟା ପରବର୍ତ୍ତୀ ସମୟରେ ହୁଏତ ବଦଳିପାରେ ବା ଆଉ ଭୀଷଣ ରୂପ ନେଇପାରେ ବା ଦୁର୍ବଳ ହେଇପାରେ, ସେମିତି କିଛି ଜଣାପଡୁଛି କି ଯେ ଯୋଉ ଭଳି ଭାବରେ ସିଷ୍ଟମ ଆମେ ଗତ କିଛି ଦିନ ହେଲାଣି ତାକୁ ଟ୍ରାକ୍ କରୁଛେ, ସେ ସିଷ୍ଟମ କଣ ଜଣାଉଛି?
ନା, ଯେତେ ଲାଷ୍ଟ 6-7 ହେଲା ଯୋଉ ଦେଖାଉଛନ୍ତି, ସେମାନେ କେହି ଅଧିକ ଘନୀଭୂତ ହେବାର ଏତେ ଦେଖାଉନାହାନ୍ତି ବା ତା ଚାହିଁ ଦୁର୍ବଳ ହେବାର ବି ଇଣ୍ଡିକେସନ ରହୁଛି। ସିମିଲାର ଇଣ୍ଟେନ୍ସିଟିରେ ସେମାନଙ୍କର ମାନେ ଯାହାଟା ଦେଖୁଛନ୍ତି, କେବଳ ତାଙ୍କର ଚେଞ୍ଜ ରହୁଛି ଥୋଡ଼ା ବହୁତ ଆପଣଙ୍କର ପ୍ରୋବେବୁଲ କ୍ରସ୍ ଅଫ୍ କୋଷ୍ଟିଂ, କୋଷ୍ଟକୁ କୋଉ ପଏଣ୍ଟରେ କ୍ରସ୍ କରୁଛି, ସେଇଟା ହିଁ ଟିକେ ଥୋଡ଼ା ବହୁତ ଚେଞ୍ଜ ରହୁଛି। ବାକି ଇଭିନ୍ ୱିଣ୍ଡ ସ୍ପିଡ ହଉ ବା ତାର ଇଣ୍ଟେନ୍ସିଟି ଉପରେ ବେଶୀ କିଛି ଚେଞ୍ଜେସ୍ ଇଣ୍ଡିକେସନ ଆସୁନି। କେବଳ ତାର point of crossing the coast, ସେଇଟା ଥୋଡ଼ା ବହୁତ ଚେଞ୍ଜ ରହୁଛି। କେନ୍ଦ୍ରାପଡ଼ା, କେତେବେଳେ ଭଦ୍ରକ, କେତେବେଳେ ଇଏ ଲାଇକ୍ that, କିଛି କିଛି ଆପଣଙ୍କର West Bengal, Balasore border like that.
କପିଳେନ୍ଦ୍ର।
ସେଥିପାଇଁ କେବଳ କ୍ରସ୍ ପଏଣ୍ଟଟା ସେ ଡିଫରେନ୍ସ ରହୁଛି, କିନ୍ତୁ ଦିଟା ଯୋଉ କ୍ରସ୍ ପଏଣ୍ଟଟା ଡିଫରେନ୍ସ ରହୁଛି, ମଡେଲ ଭିତରେ କାଫି ଡିଫରେନ୍ସ ରହୁଛି। ସେଥିପାଇଁ ଏକ୍ଜାକ୍ଟ ଲୋକେସନରେ କହିହେବା ଡିଫିକଲ୍ଟ ରହୁଛି।
କପିଳେନ୍ଦ୍ର,
ପ୍ରଶ୍ନ ଆପଣ ପଚାରିବାକୁ ମଧ୍ୟ ଚାହୁଁଥିଲେ ଯେ
ଯେହେତୁ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ଅଛନ୍ତି, ଆମେ ଟିକେ ଜାଣିବା। ସାର୍ କହିଲେ ଯେ ଯେତିକି ମେଘଖଣ୍ଡ ବାନ୍ଧି ହବା କଥା ବାନ୍ଧି ହଉନି, ତ କଣ ଆମେ କହିବା ଆର ଯୋଉ ବାତ୍ୟାର ଆଖି ଥାଏ, eye of the cyclonic storm, ସିଏ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହବ ନା ଏ କ୍ଷେତ୍ରରେ ଦୃଶ୍ୟମାନ ହବନି?
ନିଶ୍ଚିତ ସାର୍, ଆମର ଆଙ୍କର ସୁନନ୍ଦନ ବି ପଚାରିବାକୁ ଚାହୁଁଛନ୍ତି ଯେ ଯେମିତି ଆପଣ କହୁଥିଲେ ଯେ ଯୋଉ ମେଘଖଣ୍ଡ ଯେତିକି ବାନ୍ଧି ହବା କଥା, ଇଏ ଅବପାତର ଯେତେବେଳେ ରୂପ ନେଇଛି, ଯେତିକି ବାନ୍ଧି ହବା କଥା ସେତିକି ହେଉନି। ତେଣୁ ହୁଏତ ଇଏ ଆଗକୁ ଆଖି, ଯଦି ଆମେ ବାତ୍ୟାର ଆଖି କଥା କୁହନ୍ତି, ସେ ଆଖି ଦୃଶ୍ୟମାନ ହବ ନା ଇଏ ଆଖି ହୁଏତ ଦୃଶ୍ୟମାନ ହେଇନପାରେ?
ତ ସାଧାରଣତଃ ସିଭିୟର ସାଇକ୍ଲୋନ ବା ତାର ଉପର ଷ୍ଟେଜ ଗଲେ ତାର ଯୋଉ I portion, ଯୋଉଟା ଆଖି କହୁଛନ୍ତି, ସେଟା ଦେଖାଯାଏ। ଆଖିଟା ଦେଖାଯିବ, କାରଣ ତେଣୁ 24 ତାରିଖ ଯାକେ ଜଣାପଡ଼ିବ। କାରଣ ଯେତେବେଳେ ଆପଣଙ୍କର କାଫି ଇଣ୍ଟେନ୍ସିଫାଇଡ ହେଇଯିବ ସିଷ୍ଟମ, ଯେତେବେଳେ ସାଇକ୍ଲୋନ ହେଇଯିବ, କ୍ଲାଉଡ ସବୁ ଅର୍ଗାନାଇଜ ହେଇ ଗୋଟେ ସର୍କୁଲାର ଭଳିଆ, ଗୋଟେ ବଲ୍ ଭଳିଆ ରହିଯିବ। ତା ସେଣ୍ଟରଟା ଆପଣ ଦେଖିପାରିବେ, ମଝି ପୋର୍ସନଟା ଭ୍ୟାକାଣ୍ଟ ଥିବ, ମାନେ ସେଠି କ୍ଲାଉଡ ନଥିବ, ଫ୍ରି ଏୟାର ଥିବ। ତାମାନେ ସେଇଟା ହିଁ ଆପଣଙ୍କର I portion. ସେଟା ଡପଲର ରାଡାରରେ ଦେଖାହବ।
ଏଥିରେ ବି ଆମେ ଦେଖିପାରିବା ଇଏ ଯୋଉ ବାତ୍ୟା, ସମ୍ଭାବ୍ୟ ବାତ୍ୟା, ଏଥିରେ ବି ଆଖି ଦେଖାଯିବାର ଗୋଟେ ସମ୍ଭାବନା ରହିଛି ବା ଇଏ ଯଦି ଆଖି ସାର୍ ଦେଖାଯାଏ, କୁହନ୍ତି ଯେ ବାତ୍ୟାର ଗୋଟେ ଯୋଉ ରୂପ, ଇଏ ଭୟଙ୍କର ରୂପ ନେଇଥାଏ।
ହଁ, ବାତ୍ୟା ମାନେ ସିଭିୟର ସାଇକ୍ଲୋନ ବା ତାର ଉପର ଷ୍ଟେଜ ଗଲେ ସାଧାରଣତଃ ଆଖି ଦେଖାଯାଏ। ସାଇକ୍ଲୋନ ଷ୍ଟେଜରେ ଦେଖାଯାଏ ନା। କିନ୍ତୁ ଏ ଯେମିତି ଫୋରକାଷ୍ଟ କରାଯାଉଛି, ସେଟା ସିଭିୟର ସାଇକ୍ଲୋନ ହବ ବା ଟଚ୍ କରିପାରେ ଭେରି ସିଭିୟର ସାଇକ୍ଲୋନକୁ। କିନ୍ତୁ ଏଥିରେ ଆଖି ଦେଖାଯିବ, 24 ତାରିଖ ଆଫ୍ଟରନୁନରେ ଦେଖିପାରିବେ ଆଖି।
ଯେମିତି ଆମେ ଶୁଣୁଥିଲେ ପାଣିପାଗ ବିଶେଷଜ୍ଞ ଶରତ ସାହୁ ଯେମିତି ସୂଚନା ଦଉଥିଲେ, ଇଏ 24 ତାରିଖ ଉପର ବେଳା ଆମେ କହିପାରିବା ବା ଅପରାହ୍ନରେ ହିଁ ଜଣା ପଡିବ ଯେ ତାର ଆଖି ହୁଏତ 24 ତାରିଖ ଅପରାହ୍ନରେ ହିଁ ଦେଖାଯିବ, କାରଣ ଇଏ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଆଡ଼କୁ ଯାଉଛି। ତେଣୁ 24 ତାରିଖ ପରେ ତାର ଆଖି ଦେଖାଯିବା ନେଇ ମଧ୍ୟ ସମ୍ଭାବନା ରହିଛି।
ଠିକ ଅଛି, ବହୁତ ଧନ୍ୟବାଦ କପିଳେନ୍ଦ୍ର ଆଲୋଚନା ପାଇଁ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ଶରତ ସାହୁଙ୍କ ସହିତ ଆଲୋଚନା କରୁଥିଲେ ଆମର ସହଯୋଗୀ କପିଳେନ୍ଦ୍ର ପ୍ରଧାନ।